ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ବଡ଼ପୋଷି ଗାଁରେ ହାତୀ ଆତଙ୍କ। ଗାଁ ନିକଟରେ ଏକ ମାଇ ହାତୀ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ନଦୀ ପାର ହୋଇ ଆସିଥିବା ଅନ୍ୟ ହାତୀମାନେ ପଳାଇଥିବା ବେଳେ ଗୋଟିଏ ହାତୀ କିନ୍ତୁ ରହିଯାଇଛି। ବନ ବିଭାଗ ପକ୍ଷରୁ ହାତୀଟିକୁ କିଭଳି ଘଉଡ଼ାଯିବ ସେ ନେଇ ଯୋଜନା ମଧ୍ୟ କରାଯାଉଛି। ମାଇ ହାତୀକୁ ଦେଖିବାକୁ ସ୍ଥାନୀୟ ଲୋକମାନେ ପ୍ରବଳ ଭିଡ଼ ମଧ୍ୟ ଜମାଇଛନ୍ତି। ତ ଅଧିକ ସୂଚନା ପାଇଁ ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ରଞ୍ଜିତ, ବର୍ତ୍ତମାନର ସ୍ଥିତି କ'ଣ? ଘଉଡ଼ାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ବନ ବିଭାଗ ତରଫରୁ ଏବଂ ଯେଉଁ ଗାଁ ଲୋକମାନେ ଭିଡ଼ ସେଠି ଜମାଉଛନ୍ତି ସେମାନଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଆମର ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ବଡ଼ପୋଷି ଅଛି, ଜାଙ୍ଗଳା ନିକଟ ବଡ଼ପୋଷି ଗାଁ ଅଛି। ସେ ଗାଁରେ ହଠାତ୍ କାଲି ରାତିରେ ବୋଧେ କିଛି ହାତୀ ପଲ ନଦୀ ପାର ହେଇକି ଏପଟକୁ ଆସିଥିଲେ, ଯାହାଫଳରେ ଏଇ ଯୋଉ ମାଇ ହାତୀଟି ଆପଣ ଦେଖୁଛନ୍ତି, ସେ ହାତୀଟି ରହିଯାଇଛି। ଅଲଗା ହାତୀ ମାନେ ବୋଧେ ପଳେଇ ଯାଇଛନ୍ତି, ଯାହା ବନ ବିଭାଗ ଅନୁମାନ କରୁଛି। ଯାହାଫଳରେ ହାତୀଟି ରହିଯାଇଥିବା ବେଳେ ସିଏ ଏପଟ ସେପଟ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ସକାଳୁ ଯେତେବେଳେ ହେଇଛି ଆଉ ଯାଇପାରିନି। ଲୋକମାନେ ବିଭିନ୍ନ କାମକୁ ବାହାରିଥିଲେ, କି ଜମିକି କିଏ ବାଡ଼ିକି ଯଦି ବାହାରିଲା ବେଳକୁ ହାତୀଟିକୁ ଦେଖିଲା ପରେ ହାତୀ ମଧ୍ୟ ଭୟଭୀତ ହେଇକିରି ସେ ଏପଟ ସେପଟ କିଛି ଗାଁ ମୁଖ୍ୟ ରାସ୍ତା, ଯୋଉଟା ଆମର ମୁଖ୍ୟ ରାସ୍ତା, ଆପଣଙ୍କର ଏଇ ରାସ୍ତାରେ ପ୍ରତ୍ୟେକ ଦିନ ଯିବା ଆସିବା କରେ, ସେ ରାସ୍ତା ଉପରକୁ ପଳେଇ ଆସିଥିଲା। ତାପରେ ଯେତେବେଳେ ଏଇ କଥା ବନ ବିଭାଗ ଖବର ପାଇଲେ, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲେ, ଦେଖିଥିଲେ ହାତୀକୁ କେମିତି କଣ ଏକୁଟିଆ ହେଇଯାଇଛି, ହାତୀଟାକୁ କେମିତି ନେବା। ପାଖରେ ବି ସ୍ଥାନୀୟ ଗାଁ ପାଖରେ ଜଙ୍ଗଲ, ସେ ଗାଁରେ କିଛି ସମୟ ଏପଟ ସେପଟ କା ବାଡ଼ି ତ କା ରାସ୍ତା ଏମିତି ବୁଲିଲା। ଲୋକମାନେ ସ୍ଥାନୀୟ ଗ୍ରାମବାସୀ ଭୟଭୀତ ହେଇଯାଇଥିଲେ। ତାପରେ ଚେଷ୍ଟା କରୁଥିଲେ ହାତୀଟାକୁ କେମିତି ନ ଯାହା ହଉ ବନ ବିଭାଗଙ୍କ ପ୍ରଚେଷ୍ଟାରେ ସ୍ଥାନୀୟ ଗୋଟେ ବୁଦା ଥିଲା, ସେଇ ବୁଦାକୁ ବର୍ତ୍ତମାନ ଛାଡ଼ିଛନ୍ତି। ଯାହାଫଳରେ ବର୍ତ୍ତମାନ ହାତୀ ମାନଙ୍କର ହେଉଛି ଦିନରେ ସେମାନେ ମୁଭମେଣ୍ଟ କରନ୍ତିନି, ସେ ଯୋଉଠି ରହିଯାନ୍ତି ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ରହିଯାନ୍ତି, ତାପରେ ସେମାନେ ଯାଇକିରି ରାତି ହେଲେ ବାହାରନ୍ତି। ଯାହା ବନ ବିଭାଗ ତାଙ୍କୁ ଯଦି ଚେଷ୍ଟା କରେ ବାହାରକୁ କେମିତି ପ୍ରୟାସ କରିକିରି ସେମାନେ ଅଲଗା ଯୋଉଠିକି ଆସିଛି ସେଠିକି ଯିବ କି କଣ କରିବ। ବର୍ତ୍ତମାନ ଏଇ ହାତୀଟାର ମୁଖ୍ୟ ହଉଛି ଏକୁଟିଆ ହେଇଯାଉଛନ୍ତି, ସେ ଭୟଭୀତ ହେଇଯାଇଛି। ଲୋକମାନେ ବି ସବୁ ଦେଖୁଛନ୍ତି ହାତୀଟି ଏ ଅଞ୍ଚଳକୁ ପ୍ରଥମ ଥର ପାଇଁ ବଣେଇ ପାଖାପାଖି ଆସିଯିବାରୁ ଲୋକମାନେ ବି ଆସୁଛି ଦେଖୁଛନ୍ତି।
ଠିକ ଅଛି।
ଯାହାଫଳରେ ସିଏ
ଠିକ ଅଛି, ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସବିଶେଷ ସୂଚନା ପାଇଁ।